ମା ନିଶାଣି ମୁଣ୍ଡା ବନ୍ଧୁତ୍ୱ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଦଶମନ୍ତପୁର, କୋରାପୁଟ ଜିଲ୍ଲାର ବ୍ଲକ ସଦର ପଞ୍ଚାୟତ ଅଧୀନସ୍ଥ ବଣୁଆ ଗୌଡ଼ା ଗାଁର ମା ନିଶାଣି ମୁଣ୍ଡା ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବଣୁଆ ଗୁଡ଼ା ଗାଁର ଘରୋଇ ଟିମ୍ ପକ୍ଷରୁ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ପ୍ରଥମେ ଟିମ୍ ପକ୍ଷରୁ ଅତିଥିମାନଙ୍କୁ ବଣୁଆ ଗୁଡ଼ା ଗାଁ ଛକଠାରୁ ପୁଷ୍ପମାଳ ଦେଇ ସ୍ୱାଗତ କରିଥିଲେ ଏବଂ ବାଦ୍ୟ ତାଳେ ତାଳେ ଦେଇକି ଢେମାସା ନୃତ୍ୟ କରି ଆୟୋଜିତ ଖେଳ ପଡ଼ିଆ ପ୍ରାଙ୍ଗଣଠାରେ ପାଛୋଟି ନେଇଥିଲେ। ଏହାପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁରସ୍ଥିତ ଯୁବ ସମାଜସେବୀ ଆବ୍ରାହାମ ୱାଡେକା ଯୋଗଦେଇ ଚାଉଳକାନ୍ତି ଚାମ୍ପିୟନ ଦଳକୁ 6000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ସେହିଭଳି ଗାଁର ଗୁଲିଗାମା ରନର୍ସ ଅପ୍ ଦଳ ମଧ୍ୟ 4000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ପରିଚାଳନା କମିଟିର ସଭାପତି ସଦାଶିବ ପ୍ରଧାନ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଏହି ଖେଳ ପ୍ରତ୍ୟେକ ବର୍ଷ ବାଣୁଆଗୁଡ଼ା ଗାଁ ତରଫରୁ ଆୟୋଜନ କରାଯାଇଥାଏ। ଏହାର ଲକ୍ଷ୍ୟ ହେଉଛି ଏ ଅଞ୍ଚଳର ଅନେକ କ୍ରୀଡ଼ା ପ୍ରତିଭା ଲୁକ୍କାୟିତ ଭାବେ ରହୁଛନ୍ତି। ଏହି କ୍ରୀଡ଼ା ମାଧ୍ୟମରେ ଲୋକମାନଙ୍କ ଲୋଚନକୁ ଆଣି ସେମାନଙ୍କଠାରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ମୂଳ ଉଦ୍ଦେଶ୍ୟ ବୋଲି ସଭାପତି ଗଣମାଧ୍ୟମକୁ କହିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଖେଳ ଗତ ସପ୍ତାହେ ଧରି ଚାଲିଥିଲା। ଏଥିରେ ବିଭିନ୍ନ ପଞ୍ଚାୟତର 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦଶମନ୍ତ ପଞ୍ଚାୟତର ଚାଉଳକାନ୍ତି ଓ ଗୁଲିଗୁମା ପଞ୍ଚାୟତର ଗିଲି ଗାଁ ଘରୋଇ ଟିମ୍ ମଧ୍ୟରେ ଫାଇନାଲରେ ଖେଳ ହୋଇଥିଲା। ଉଭୟ ଖେଳ ଚିତ୍ତାକର୍ଷକ ଥିବାବେଳେ କେହି ବି ଗୋଲ ମାରିପାରିନଥିଲେ। ଫଳରେ ପେନାଲ୍ଟି ଷ୍ଟ୍ରୋକ୍ ଜରିଆରେ ଚାଉଳକାନ୍ତି ଟିମ୍ ବିଜୟୀ ହୋଇଥିବାକୁ ଦେଖିବାକୁ ମିଳିଥିଲା। ଆୟୋଜନ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ କମନ ନାୟକ, ଧୀରଜ ଖୋସଲା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସଦାଶିବ ନାୟକ, ବାସ ପ୍ରଧାନୀ ଦୀନବନ୍ଧୁ ବଣୁଆ, ୱାର୍ଡ ସଭ୍ୟ ପୂର୍ଣ୍ଣଚନ୍ଦ୍ର ନାଚିକା, ନରେନ୍ଦ୍ର ମହନ୍ତ, ଦିବାନ ବାଘ, ବିକାଶ ଖୋସଲା ପ୍ରମୁଖ ମୁଖ୍ୟ ଥିଲେ। ମୁନାଗୋଡ଼ା ମନୋଜ କୁମାର ବଣୁଆ ରେଫରୀ ଭାବେ ଖେଳ ପରିଚାଳନା କରିଥିଲେ। ଦଶମନ୍ତପୁର ବ୍ଲକରୁ ଲକ୍ଷ୍ମଣ ଡେଙ୍ଗରୀଙ୍କ report, Indian Prime News Odia.